Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ମୋର ଆଜି ଜଲ୍ଦି ପୂଜା ଶେଷ ହେଇଥିଲା। ତ ରୂପାଲି ଆଜି କହିଲା, ନା ନା, ଆଜି ଝାଲି ଘଣ୍ଟା ବଜେଇବା, ସମସ୍ତଙ୍କର ବଜାଉଛନ୍ତି, ଆମର ବଜା ହେଉନି। ମୁଁ ଠିକ୍ ଅଛି, ଆମ ଠାକୁରଙ୍କ ପାଖରେ ଝାଲି ଘଣ୍ଟାଟା ନେଇଆ। ସେଥିପାଇଁ ଆଜି ତାର ଭିଡ଼ିଓଟା ରଖିଛି। ସେ ଘଣ୍ଟା ବଜାଉଛି, ସେ ସବୁର ବହୁତ ଖୁସି। ସେ ତ ଗାଧେଇକି ପୂଜା ବି କରିସାରିଲାଣି। ସେ ମାନେ ସବୁ ମୁର୍ଜ ସେ ସବୁ ପକାଏ, ମୋ ସାଙ୍ଗରେ ସେ ସବୁବେଳେ ଥାଏ। ତ ରୂପାଲି ଜାଗାଟା ଆପଣମାନେ ପଚାରନ୍ତି, ବହୁତ ଜଣ ନୂଆ ଦେଖନ୍ତି କିଏ କିଏ, ମୁଁ ଆଉ କେବେ କହିବିନି। ସିଏ ମୋର ସବୁଠାରୁ, ମୋର ଝିଅ ଠାରୁ ବି ଉପର ସ୍ଥାନରେ ସିଏ ମୋର ରହିଛି, କାହିଁକିନା ମୋ ପାଖେ ପାଖେ ଯିଏ ସବୁ ବିପଦରେ ରହିଛି, ସିଏ ହେଉଛି ମୋର ସବୁଠାରୁ ବଡ଼, ଯିଏ ଯାହା ବି ହଉ। ଆଉ କୁମକୁମ ଆଜି ବହୁତ ଭୋରୁ ଉଠି ପଡ଼ିଥିଲା, ତା କାନ ପାଖରେ ଝାଲି ଘଣ୍ଟା ବଜାଗଲା, କାହିଁକିନା ସେ ବହୁତ ଖୁସି ହେବ। ସାନ ଝିଅ ଆଜି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଶନିବାର କ'ଣ ଟିଫିନ୍ ଦେବି, ସେଥିପାଇଁ ମ୍ୟାଗି ଦେଇଦେଲି। ଆମେ ସମସ୍ତେ ରେଡ଼ି ହେଇଥିଲେ। କୁମକୁମ ମୁହଁରେ ଗୋଟେ ଟିକଲି ଲଗେଇଦେଲା। ରୂପାଲି କହିଲା, ସମସ୍ତେ ଗାଧୋଇ ସାରିଲେଣି, ତୁ ତ ଗାଧେଇନୁ। କିନ୍ତୁ କୁମକୁମ ଜାଣନ୍ତି, ଗୋଟେ ଟିକଲି ଲଗେଇଦେଲେ ବି ତା ମୁହଁ ଏମିତି ହିଁ ଭାରି ଉଜ୍ଜଳ ଦେଖାଯାଏ। ସବୁବେଳେ ଯେତେବେଳେ ଦେଖିଦିଏ କୁମକୁମ ମୁହଁ, ମୋତେ ଭାରି ଉଜ୍ଜଳ ଲାଗେ, ଯେମିତି ମା ବସିଛନ୍ତି। ତ ଗୁନଗୁନ ରେଡ଼ି ହେଇଗଲାଣି ସ୍କୁଲ। ମୁଁ ତାକୁ ସ୍କୁଲ ନେଇକି ଛାଡ଼ିବା ପାଇଁ ଯାଉଛି। ଆଜି ଗୋଟେ ସୁନ୍ଦର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଝିଅ ମୋର ସବୁବେଳେ ସାଇକେଲ ଯିବା ପାଇଁ ସାଇକେଲଟା ଆଣିଛି, କିନ୍ତୁ ମୁଁ ତାକୁ ପଚାରେ, ମାମା, ତୁ ସାଇକେଲ ନେଇକି ଯିବା ପାଇଁ ବେଶୀ ପସନ୍ଦ କରୁ ନା ମୋ ସାଙ୍ଗରେ ଗାଡ଼ିରେ ଯିବା ପାଇଁ ପସନ୍ଦ କରୁ? ସେ ମୋତେ କେତେ ଦିନ ହେଲାଣି କହୁଛି, ମା, ମୁଁ ତୁମ ପଛରେ ବସିକି ଗାଡ଼ିରେ ଯାଏ, ମୋତେ ଭାରି ଭଲ ଲାଗେ, ଆଉ ଏକା ଯିବା ପାଇଁ ମୋତେ ଭଲ ଲାଗେନି, ଡର ଲାଗେ, ବସ୍ ଆସେ, ସ୍କୁଲ ବସ୍। ତ ମୁଁ ମୋର ବି ଆକ୍ଚୁଆଲି ଝିଅକୁ ଯେତେବେଳେ ସ୍କୁଲ ଛାଡ଼େ, ମୁଁ ବି ସେଇଟା ହିଁ ଟେନସନ୍ ହୁଏ। ତେଣୁ ଆଜି ମୁଁ ଆଶା କରୁଛି ଯେ ମୋ ଝିଅକୁ ମୁଁ ସବୁବେଳେ ଚେଷ୍ଟା କରିବି ତାକୁ ଗାଡ଼ିରେ ହିଁ ନେଇଯିବା ପାଇଁ, କାହିଁକିନା ଛୁଆମାନେ ଯେଟା ପସନ୍ଦ କରନ୍ତି ସେଇଟା ହିଁ କରିବା ପାଇଁ ଭଲ। ମୋ ଝିଅ ମନରେ କିଛି କଷ୍ଟ ନ ପାଉ, ଏଇଟା ମୋର ଆଶା। ତ ଆଜି ସକାଳେ ଏତିକି କଥା ଆପଣମାନଙ୍କ ସାଙ୍ଗରେ ରଖିଲି। ନେକ୍ସଟ ପୁଣି ଲଙ୍ଗ୍ ଭିଡ଼ିଓରେ ଦେଖାହେବ।